ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାର୍ଷିକ ଭେଟଘାଟ। କଳାହାଣ୍ଡିନଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚପରିଆ ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ବାର୍ଷିକ ଭେଟ ଘାଟ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିକାର କାର୍ଯ୍ୟକ୍ରମଟି ଡାକ୍ତର ଅସିତ ସାହୁଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଡକ୍ଟର ଖୁସି ରାମସୁନା, ଡକ୍ଟର ଶାରଦା ପ୍ରସାଦ ସ୍ୱାଇଁ ଏବଂ ଅନ୍ୟାନ୍ୟ ଡକ୍ଟର ମହାଶୟମାନେ ଯୋଗ ଦେଇଥିଲେ। ସଂଯୋଜକ ପୂର୍ବତନ ସମିତି ସଭ୍ୟ ହେମନ୍ତ ସାହୁ ଉଦ୍ଘାଟନୀ ଉତ୍ସବରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ବ୍ଲକର ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ମହିଳା କର୍ମଚାରୀମାନଙ୍କ ଦ୍ୱାରା ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହୋଇଥିଲା। ଉକ୍ତ ଭେଟଘାଟ କାର୍ଯ୍ୟକ୍ରମରେ ଜିଲ୍ଲା ଏଡିଏମ୍ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିପିଏମ୍ ଶ୍ରୀଯୁକ୍ତ ଅବନୀ କୁମାର ମହାପାତ୍ର ଯୋଗ ଦେଇଥିଲେ। ଖେଳ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଜିଲ୍ଲା ସିଡିଏମ୍ଓଙ୍କ ଦ୍ୱାରା ବିଜୟ ହୋଇଥିବା ଦଳକୁ ପୁରସ୍କାର ବିତରଣ କରାଯାଇଥିଲା। ସୁନାମ ଅର୍ଜନ କରିଥିବା ଡାକ୍ତର କୃଷ୍ଣମୋହନ ପାତ୍ର, ଆୟୁଷ ବିଭାଗ ଗୋଳାମୁଣ୍ଡା ଫାର୍ମାସିଷ୍ଟ ରଞ୍ଜିତ କୁମାର ପଣ୍ଡା, ଉଛଲା ଫାର୍ମାସିଷ୍ଟ ଜୟନ୍ତ କୁମାର ସାହୁ, ଚପରିଆ ଫାର୍ମାସିଷ୍ଟ ରଞ୍ଜିତା ବରାଲ ବେଷ୍ଟ କାର୍ଯ୍ୟଦକ୍ଷତା କରିଥିବାରୁ ମାନପତ୍ର ପାଇଛନ୍ତି। ଗୋଳାମୁଣ୍ଡା ଡବ୍ଲ୍ୟୁ ଏ ବୈବସୁତ ରାଉତ, ଡବ୍ଲ୍ୟୁ ଏ ମୁନା ସିଂ ଭଲ କାର୍ଯ୍ୟଦକ୍ଷତାରେ ମାନପତ୍ର ପାଇଛନ୍ତି। ଚପରିଆ ନର୍ସିଂ ଶୁଭଶ୍ରୀ ବିଶ୍ୱାଳ ଭଲ ଦକ୍ଷତା କାର୍ଯ୍ୟ ସମ୍ପନ୍ନ କରିଥିବାରୁ ମାନପତ୍ର ପାଇଛନ୍ତି। ବିଏମ୍ଡବ୍ଲ୍ୟୁ ଝସକେତନ ପଟେଲ, ଏଲ୍ଏନ୍କେ ସୁପରଭାଇଜର ମନୋଜ ଚନ୍ଦନ, ଏଲ୍ଏନ୍କେ ମନଧର ନାୟକ, ନେତ୍ରା ମାଝୀ, କୃତିଦାସ ଚନ୍ଦନ, ଅଶୋକ ବାଗ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମ୍ୟୁଜିକ୍ ଚେୟାରରେ ଦୀପ୍ତିମୟୀ ଢଙ୍ଗଡ଼ା ମାଝୀ ପ୍ରଥମ ପୁରସ୍କାର ପାଇଥିଲେ। ଗୋଳାମୁଣ୍ଡା ଏଲ୍ଏଚ୍ଭି ଅଙ୍କିତା ସାହୁ, ସିଏଚ୍ଓ ଖଲିଆପାଲି, ଚପରିଆ ଏଲ୍ଏନ୍କେ କ୍ରିକେଟରେ ପ୍ରଥମ ଓ ଦ୍ୱିତୀୟରେ ସିଏଚ୍ସି ଚପରିଆ ପୁରସ୍କାର ପାଇଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।